ଜାଗର ପାଇଁ ଏସ୍ଆରସିଙ୍କ କଟକଣା। ମନ୍ଦିର ଭିତରେ କି ବାହାରେ ହୋଇପାରିବନି ଗହଳି। ମେଳା ବସିବା ଉପରେ ରୋକ। ସେପଟେ ଲିଙ୍ଗରାଜଙ୍କ ଜାଗର ପାଇଁ ସେବାୟତ ଓ ପୁଲିସ କର୍ମଚାରୀଙ୍କର କୋଭିଡ ଟେଷ୍ଟ। ଆଜି ଦାୟିତ୍ୱ ନେବେ ଟ୍ୱିନ୍ ସିଟିର ନୂଆ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ପ୍ରତିକ୍ରିୟା ରଖି କହିଲେ, ଦାୟିତ୍ୱ ସମ୍ପାଦନ ପାଇଁ ଆପ୍ରାଣ ଉଦ୍ୟମ କରିବି। ସେପଟେ ପୂର୍ବ ସ୍ଥାନକୁ ଫେରିଗଲେ ସୁଧାଂଶୁ ଷଡ଼ଙ୍ଗୀ। କୋଲକାତାର ପୂର୍ବ ରେଳପଥ କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ ଘଟଣାରେ 9 ଜଣଙ୍କ ମୃତ୍ୟୁ। 4 ଜଣ ଅଗ୍ନିଶମ କର୍ମଚାରୀ, 2 ଆରପିଏଫ୍ ଯବାନ ଓ ଜଣେ ପୁଲିସ କର୍ମଚାରୀଙ୍କର ମୃତ୍ୟୁ। ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଦୁଃଖ ପ୍ରକାଶ। ଶିମିଳିପାଳ ନିଆଁରେ ବନ୍ୟଜନ୍ତୁ କଲବଲ। ଗାଁ ଭିତରକୁ ପଶି ଆସୁଛନ୍ତି ବନ୍ୟଜନ୍ତୁ। ସେପଟେ ନିଆଁ ଲିଭାଇବାକୁ ଜଙ୍ଗଲ ଭିତରେ ଅଗ୍ନିଶମ ଓ ବନ ବିଭାଗର ଟିମ୍। ଓଡ୍ରାଫ୍ ମଧ୍ୟ ଏହି ଅଭିଯାନରେ ସାମିଲ। ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ପୂର୍ବରୁ ସବୁ ବିଧାୟକଙ୍କର ହେବ କୋଭିଡ ଟେଷ୍ଟ। ବାଚସ୍ପତିଙ୍କ ସୂଚନା, 2 ଘଣ୍ଟାରେ ମିଳିବ ରିପୋର୍ଟ। ନେଗେଟିଭ ଥିଲେ ହିଁ ବିଧାନସଭା ଭିତରେ ପ୍ରବେଶ ଅନୁମତି। ରାଜ୍ୟ ସରକାରଙ୍କ ନିକଟରେ ଦାବି ଜଣାଇଲା Odisha Dental Surgeon and Student Action Committee। ରାଜ୍ୟର ସମସ୍ତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ଥାୟୀ ଦନ୍ତ ଚିକିତ୍ସକ ନିଯୁକ୍ତି ପାଇଁ ଦାବି। ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରି ଦାବି ଜଣାଇଲା କମିଟି।